ଗାଇଜ, ଆମର ଦେଖ କଷା ଚିକେନ ହେଇଛି। ମୋ ମାଉସୀ ନେଇକି ଆସିଲା, କହିଲା ରୁଟି ଏବେ ଟିକେ ଖାଇଦେ ଜଲ୍ଦି।
ରୁଟି ଏବେ ଖାଇଦେବା, ରୁଟି ସହିତ ଚିକେନ କଷା।
ଆଉ ମମି ଡାଡି ଯାଇଛନ୍ତି, ଆସିଲା ପରେ ପୁଣି ଭାତ ଖିଆଯିବ।
ବସିକି ଭାତ ଖାଇବା। ଏବେ ଟେଷ୍ଟ କରିବା ପାଇଁ ଲୁଣ ହେଇଛି ନା ନାହିଁ।
ହଁ, ଲୁଣ ହେଇଛି କି ନାହିଁ, ଏତେ ଗୁଡ଼ା କିନି ଆସିଛୁ ନା?
ହେ, ଭାତ ଚଟୁ ମାରିଦେବା।
ଏଇ ସେ ଜାଣିପାରୁନି ଭାତ ଚଟୁ କୋଉଟା, ଚିକେନ ଚଟୁ କୋଉଟା। ସେ ରନ୍ଧା ଶିଖିଲା ହିଁ କହୁଛି। Hey guys, good morning, welcome back to my new vlog. ସାଙ୍ଗମାନେ, ଆଜି ମୁଁ ମୋ ମମି ଡାଡ଼ିଙ୍କ ସହିତ ମାଉସୀଙ୍କ ଘରକୁ ଯାଉଛି। ଆଜି ଖାଇବାଟା ବୋଧେ ସେଇଠି ହିଁ ହେବ। ତ ଚାଲ ଯିବା, କିଛି ବ୍ରେକଫାଷ୍ଟ କରିଦେଇକି, ଏଇ 10ଟା ପାଖାପାଖି ବାଜିଲାଣି, ପଳେଇ ଯିବା ଏବେ। ଚାଲ ଗାଇଜ୍, ବ୍ରେକଫାଷ୍ଟ ସକାଳର ଉପମା ହେଇଛି ଦେଖ। ଆଉ ମୋ ମମି ସକାଳୁ ସକାଳୁ ବାହାରିକି ରେଡ଼ି ହେଇସାରିଲାଣି। ଏଇଟା କିଏ ଝିଅ ବନେଇଥିଲା ନା ମାଉସୀ ଘରକୁ ପା?
10ଟା ବେଳକୁ କହିଥିଲା, 9ଟା ବେଳକୁ ପହଞ୍ଚ ତା ଘର।
ହଁ ନା, 9:30 ହେଲାଣି ନା? ହଉ, ଚାଲ ଜଲ୍ଦି ଖାଇଦେଇକି ପଳେଇବା। ହଁ, ଲେଟ୍ ହେଲାଣି, ମମି ପୁରା ବାହାରିକି ରେଡ଼ି ହେଇଗଲାଣି। ତ ଚାଲ ଯିବା। ସବୁ ବାହାରିକି ପୁରା ରେଡ଼ି, ମୋର ହିଁ ଲେଟ୍ ହେଇଗଲା ଆଜି ଟିକେ। ହଁ, ବସ, ଖାଇବା।
ଖସିବ।
ଖାଇବା କେଇଠି, ମାଉସୀ ଘର ନା?
କହୁଥିଲା ଆମ ଘରେ। ନା ନା, ଉଛା ଗଲେ ଖାଇବା ନା।
ହଁ, ନା ନା, ଏବେ ନୁହଁ।
ଦେଖିବା ମାଉସୀ ଘରେ ଖାଇବା କି ନା, ଦେଖିବା ସେଠି ଖାଇବା କି ଏଠି ଖାଇବା ଆସିଲେ।
ଗାଇସ୍, ମାଉସୀ ଘର ପହଞ୍ଚିଗଲି। ଆକ୍ଚୁଆଲି ମୋ ମମି ଡାଡ଼ିଙ୍କି ଛାଡ଼ିଦେଲି ମାର୍କେଟରେ, ସେ ମଉସାଙ୍କ ସହିତ କୁଆଡ଼େ ଗଲେ ଏବେ କିଛି କାମରେ। ତ ମାଉସୀ ଘରେ ଏକା ଅଛି, ତ ମୁଁ ଯାଉଛି ପୁରା ଘରକୁ। ଆଉ ମାଉସୀ ମୁଁ ରହିବା, ସେମାନେ କାମ ସାରିକି ପୁଣି ରିଟର୍ନ କରିବେ। ଆଉ ଚାଲ, ଆଜି କ'ଣ ମାଉସୀ ଖାଇବା କରୁଛି ଆଜି ଦେଖିବା। ମାଉସୀ ବାଟ ଦେଖାଉଛି। ଏଠି ବି ଗେଟ୍ଟା ନେର। ପଳେଇମି ନା? ହଁ।
କଡ଼କୁ ଦବୁ ନା କଡ଼କୁ?
ଆଉ ଟିକେ କଡ଼କୁ ଦେମି ନା?
ହଁ, ଦବୁ ନା।
ତୋ ଇଚ୍ଛା।
ଟିକେ ଖାଲି ପାଇପଟା ଉପରେ ରହିଛି।
ଓହୋ, ହଉ ଦେ।
ଖାଲି ଟିକେ।
ହଁ, ଚାଲ, ମାଉସୀ ଘରେ ପହଞ୍ଚିଗଲେ ଏବେ ଫାଇନାଲି। ଗାଇସ୍, ଦେଖ, ମାଉସୀ ପାଖରେ ପହଞ୍ଚିଗଲିଣି। ମାଉସୀ ରାନ୍ଧୁଛି। ଆଉ ଏପଟେ ତା ନା ଚୁଲବୁଲି କଟିନାନି ଦେଇଛି। ହାଇ ଗାଇସ୍, କିଛି କହିବା ପାଇଁ ଚାହୁଁଛନ୍ତି ଚୁଲବୁଲି? କ'ଣ କହିବ?
କଣ କହିବି? ଆସନ୍ତୁ, ଆମ ଘରେ ଆଜି କଣ ହଉଛି? ଚିକେନ ହଉଛି। ଆସନ୍ତୁ ଖାଇବେ। ଆଉ ଆମ ଘରେ ଏଠି ମଟନ ଚାଲିଛି।
ମଟନ ଆଜି ହଉଛି ତମ ଘରେ? ହଁ?
ଆସନ୍ତୁ ଖାଇବେ ଜଲ୍ଦି ଜଲ୍ଦି।
ହଉ, କିଏ ମଟନ କିଏ ରାନ୍ଧିବ?
ମଟନ ମୋ ଦିଦି ରାନ୍ଧିବ।
ତୁ ରନ୍ଧା ଶିଖିନି ନା?
ତା ପାଖରେ ମୁଁ ଟିକେ ଟିକେ ଶିଖିବି ଆଉ।
ହଉ।
ଆଉ ପିଣ୍ଟୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।
Thank you. ଆଉ କଥା ଶୁଣିକି ଟିକେ କରିଦିଅ। ଆଉ ସ୍କୁଲ ଖୋଲିଲାଣି, ସ୍କୁଲ ଯାଉନାହିଁ?
ନା।
ଆଉ?
ଟ୍ୟୁସନ୍ ଥିଲା ନା, ଏବେ ଆସିଲି ବା। ତମେ ଆସିଲ ଦେନ୍ ତମ ପରେ
ହଁ ନା, ଟ୍ୟୁସନ୍ ତାହେଲେ ପଢ଼ିକି ଆସିଲୁ ନା?
ଯିବି, ମଣ୍ଡେଠୁ ଯିବି ଆଉ।
ସ୍କୁଲଟା କୋଉଠି, ଏଇ ପାଖାପାଖି ନା?
ଖନ୍ତାପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ମାନେ ଭାତ ବି ହେଇଗଲାଣି ବୋଧେ? ହଁ, ଭାତ ଗାଳି ଶିଖିଛୁ ନା? ଶିଖିଛୁ? ବାସ୍। ନାନୀ, କେତେ ତେଲ ପକେଇଛୁ ବେ? ହଁ।
କମ୍ ପକେଇଛି।
ମାଉସୀ ମୋର ଯେତେବେଳେ ଆସିଲା ଖାଲି ଚିକେନ କରୁଛି।
ଆଉ କିସ କରିବା, ଜୀବନ ଚାଲିବନି ନା। ଭାତ ଯଦି ଆଉ କିଛି କରିବନି। ଆଉ ଅପେକ୍ଷା କରି କରି ଏବେ ଆସିଲା, ଆସିଲେ ଆରମ୍ଭ ହବ ରନ୍ଧା। ଖାଇବୁ ନା?
କିସ ଖାଇବୁ ନା, ମୁଁ ଖାଇକି ଆସିଛି ବା। ଆଉ ସେ କିଛି କହୁନାହିଁ, କହିବ କହିଲା କ୍ୟାମେରା ବାହାର କର।
କହୁନୁ, ଆମର ଆଜି ବାହାଘର, ଏବେ ହଳଦୀ ରସମ ହବ।
ସେ ହଳଦୀ ସେରିମନି ହବ।
କେଇଠି ବାହାଘର ଅଛି?
ଆମର ସେଠି ମାନେ
ଆଉ ଗୋଟେ ଘର ସେଟା।
ଆମର ଆଉ ଗୋଟେ ଘର ଏଠି। ସେଠି ଲାଷ୍ଟରେ ଅଛି, ଆମେ ଯିବା। ସେ ଡାକିକି ଏବେ ଗଲେ। ହଁ, କାଲି ମେହେନ୍ଦି ସେରିମନି ଗଲା, ଆଜି ହଳଦୀ ସେରିମନି। ସେ ଡାକିକି ଏବେ ଗଲେ, ଆମେ ଆଉ ଟିକେ ପରେ ଯିବା। ପୁଣି ସନ୍ଧ୍ୟାବେଳକୁ ମ୍ୟାରେଜ ଅଛି।
ଝିଅ ବାହାଘର ନା ପୁଅ ବାହାଘର? ଝିଅ ବାହାଘର।
ଇଏ ବାହାଘର ମନ୍ଦିର ଇଏ ହୋଟେଲ ହବ।
ଖୁସି ହୋଟେଲରେ।
ଓହୋ, ଆଜି ତାହେଲେ ମାଉସୀ ଘର ତାଙ୍କର ଘରେ ସବୁ ପାର୍ଟି ଏନ୍ଜୟ କରିବେ ସବୁ ଯାଇକି।
ଏନ୍ଜୟ ହବ ଆଜି ରାତିର ହବ। ଏବେ ସବୁ
ପାର୍ଟି ଏନ୍ଜୟ କରିବୁ।
ହଁ, ସେଥିପାଇଁ ପୁରା ଖୁସି ଅଛି ଆଉ ହଁ?
ଶୀତଳ ଷଷ୍ଠୀ ଗଲା, ଡାକି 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 ଆସିଲେନି।
ଶିବ ପାର୍ବତୀ ବାହାଘରରେ ମସ୍ତ ଡିଜେ ଏମିତି
ହେଇଥିଲା ନା? ତମେ ସବୁ ଯାଇଥିଲ ନା ଦେଖିବାକୁ?
ଝିଅ ଦିଦି ଏମିତି ସମସ୍ତେ, ମାମୁନି ଦିଦି ସମସ୍ତେ।
ହଁ, ଆସିଥିଲେ ବା।
ତମେ ଆସିଲନି ଆଉ।
ଆଉ ଘରେ ତ ସବୁ ପଳେଇ ଆସିଥିଲେ, ଘରେ କିଏ ରହିବ?
ମାଉସୀ ନଥିଲେ।
ଘରେ ଜଗିଥିନି ବାବୁ।
ମାଉସୀ ଥିଲେ ପା।
କଥା କହିବ ଆଉ।
ଓ।
ଖାଇଦେ, ଖାଇଦେ, ଖାଇଦେ। ଏଇ ଡ୍ରାଗନ ଖାଇଦେବି।
ନା ନା, ମୁଁ ଖାଇବିନି।
ସେଉ।
ଡ୍ରାଗନ ଫ୍ରୁଟ୍ ବି ଏପଟେ ମିଳୁଛି ଆମର। ନା, ମୁଁ ଖାଇବିନି।
ଗଛ ସେଉ।
ଗଛ ସବୁ ମାନେ ଏଇଠି ସେଉ ଗଛ ହେଇଛି ନା? ହଁ ନା?
ସେଉ ଧରିଛି ପରା ଗଛ।
ଏବେ ବଢ଼ିଆ ହେଇଛି ତ। ଏଇଟା ଏଇ ଗଛର ଲେମ୍ବୁ ପୁଣି ମୋ ମାଉସୀ ଘର ହେଇଛି ବି। ଏତେ ବଡ଼ ବଡ଼ ନା? ଏଇଟା ହାଇବ୍ରିଡ୍ ବାଲା ବୋଧେ, ହଁ ନା?
ଏ ଗଛ ସେଉ, ଏ ଗଛ ଲେମ୍ବୁ।
ଲେମ୍ବୁ।
ଗଛ ସେଉ ନୁହେଁ, ଗଛ ସେଉ ମିଛ କଥା।
ମିଛ ଧରା ପଡ଼ିଗଲା।
ଗଛ ସେଉ ନୁହେଁ, ମିଛ କଥା ମିଛ କହିବା। ଆମର ଏଠି ହବ ନା ସେଉ?
ହୁଁ, ଦେଖ କେତେ ମୋ ମାଉସୀ ପିଆଜ ପକଉଛି।
ପରିମାଣ ନା, ପରିମାଣ ଅନୁସାରେ କରିବା।
ଖାଲି ମସଲା। ହଁ।
ହେ, ଭାତ ମାରିଦେବା।
ଏଇଟା ଭାତ ଚଟୁ, ଆଉ ତମେ କେମିତିକି ଚଟୁ କେଠି ରଖିଛ?
ଏଇ ସେ ଜାଣିପାରୁନି ଭାତ ଚଟୁ କୋଉଟା, ଚିକେନ ଚଟୁ କୋଉଟା। ସେ ରନ୍ଧା ଶିଖିଲା ହିଁ କହୁଛି।
ଶିଖିଛି।
ଗାଇଜ, ଆମର ଦେଖ କଷା ଚିକେନ ହେଇଛି। ମୋ ମାଉସୀ ନେଇକି ଆସିଲା, କହିଲା ରୁଟି ଏବେ ଟିକେ ଖାଇଦେ ଜଲ୍ଦି।
ରୁଟି ଏବେ ଖାଇଦେବା, ରୁଟି ସହିତ ଚିକେନ କଷା।
ଆଉ ମମି ଡାଡି ଯାଇଛନ୍ତି, ଆସିଲା ପରେ ପୁଣି ଭାତ ଖିଆଯିବ।
ବସିକି ଭାତ ଖାଇବା। ଆମେ ଟିକେ ଏବେ ଟେଷ୍ଟ କରିବା ପାଇଁ ଲୁଣ ହେଇଛି ନା ନାହିଁ।
ହଁ, ଲୁଣ ହେଇଛି କି ନାହିଁ। ଏତେ ଗୁଡ଼ା କିନି ଆସିଛୁ ନା? କିଏ ବେ ଆସିଲେ କି? ଦେଖ ନା, ଆସିଗଲେ ବୋଧେ। ନା, ଆସିନଥିବେ। ନାନୀ, ଏଇଟା ତ ଦେଶୀ ଚିକେନ ବେ, ହଁ ନା? ମୁଁ ଆଜି ବ୍ରଏଲର ବୋଲି। ଭଲ ଲାଗିଲା ଟେଷ୍ଟ? କେମିତି ତାହେଲେ ରାନ୍ଧିଛ?
ମୁଁ ଆଉ ନିଜକୁ ନିଜେ ପ୍ରଶଂସା କରିବି।
ଏ କିଏ ଆସିଲା?
ତା ଖାଦ୍ୟ ଖାଦ୍ୟ ଅଛି ଆସିଗଲା ବୋଲି ସେ ନେଇକି ସିଏ ଆସିଛି।
ଦୀପ। ଓହୋ। ଗାଇସ୍, ଟେଷ୍ଟ କରାଯିବ ଏବେ। ଦେଖ, ରୁଟି ସହିତ ମାନେ ଚିକେନ ଖିଆ ହଉଛି କଷା। ତରକାରୀ ବସିଛି ଅଲରେଡ଼ି। ମସ୍ତ ଲାଗୁଛି ନାନୀ କଷାଟା। ବହୁତ ଗରମ ହେଇଛି। ଓ ଡିମ୍ପ ଏଇ ଚାଟି ପକେଇଲାଣି ସେ ମତେ। ଖାଇବ ନା? ହେ ଚାଟୁ, କେତେ ଚାଟୁଛ? ଭଲ ହେଇଛି। ବହୁତ ଗରମ ହେଇଛି। ଦୀପ, ତୁ କାହିଁ ବସିଛୁ? ସେ ପାଟି ବୁଲେଇଲାଣି।
ସେ ଟିକେ ଖାଇବ।
ରୁଟି ଖାଇବ ନା?
ରୁଟି ଖାଇନାହିଁ ସେ, ସକାଳେ ରୁଟି ଖାଇ ଖାଇନାହିଁ।
ଖାଇ ନାହିଁ।
ପଛରେ ଫେର କରିବା ଭାତ ଖାଇଲା ବେଳକୁ।
ପଛରେ ଭାତ ଖାଇଲା ବେଳେ କରାଯିବ। କଷାଟା ମୋ ମାଉସୀ ବେଷ୍ଟ ରାନ୍ଧିଛି ପୁରା। ଆସିଗଲେ ମମି, ଡାଡି, ମଉସା କାମ ସାରିକି। ହଁ, ଆସିଲ ନା? ମାଉସୀ ରେଡି କଲାଣି ଖାଇବା।
ପିଆଜ କାଟିଲାଣି, ଚିକେନ କରୁଛି।
ଭଉଣୀ ପାଇଁ ସବୁ ଏଇ ଲେମ୍ବୁ ପିଆଜ କାଟିଲାଣି, ସେପଟେ ଚିକେନ କରିକି ରଖିଛି, ଦେଶୀ ଚିକେନ। ହଁ, ଭଉଣୀ ପାଇଁ କେତେ ସେ କଲାଣି। ଆଉ ବଡ଼ ଭଉଣୀ ଆସିବେ ମୋର କାମ ସାରି ଖାଇବେ। ହଁ, ଆଉ ସିଏ ତ ବାହାଘରିଆ ତାଙ୍କର ଥିଲା ଖାଇବା ଆଜି, ସେ କାହିଁକି ଏଠି କରିଥିଲା ବେକାରଟାର। ଗାଇସ୍, ଦେଖ ଚିକେନ ଆମର ହେଇଯାଇଛି ପୁରା ଝୋଳ। କଷା ତ ଖାଇସାରିଲୁଣି, କାହାକି ଜଣା ନାହିଁ, କେବଳ ମାଉସୀ ମୁଁ ଖାଇଦେଇଛେ କଷା। ଆଉ ମୋତେ ନାନୀ ଜମା ଇଚ୍ଛା ହଉନି ଖାଇବାକୁ ତରକାରୀ। ଟିକେ ଟିକେ ଦବୁ ମୋତେ, ମୁଁ ଖାଇବିନି ଜମା ବି। ଏପଟେ ଭାତ ବି ରେଡ଼ି ହେଇଗଲାଣି, ସେପଟେ ଡାଡି ମମି ବସିଛନ୍ତି ଖାଇବା ପାଇଁ। ଗୁଡ୍ ଇଭିନିଂ ଗାଇଜ୍। ଦେଖ, ମୋ ମାଉସୀ ପୁରା ଚାହା ନେଇକି ଆସିସାରିଲାଣି। ଏବେ ଶୋଇ ପଡ଼ିଥିଲେ, ଏଇ ଫୋନ୍ ଆସିଲା ତାର। ଶୋଇ ପଡ଼ିଥିଲେ, ଉଠିଲା ବେଳକୁ ପୁରା ଚାହା ଆଣିକି ଦେଇ ସାରିଲାଣି। ତ ଏବେ ଚାହା ପିଆଯିବ। ତ ଗାଇଜ୍, ଏବେ ଆମେ ବାହାରିଗଲୁ ସବୁ। ମମି ଡାଡି ପଛପଟକୁ ପଳେଇଲେଣି ଗେଟ୍ ବାହାରକୁ। ତ ମୁଁ ଏଇ ଗାଡ଼ି ଷ୍ଟାର୍ଟ କରିକି ଯିବା ହବ। ଆଉ ମାଉସୀ ସହିତ କଥା ହେଇକି ଯାଉଛି। ଆଉ ଗରମ ବେଶୀ ହେଇଛି।
ଯା, ଆଉ ଥରେ କେତେବେଳେ ଆସିବ?
ହଁ, ଆଉ ଡିମ୍ପ?
ଡିମ୍ପ ଏଇ ବୁଲୁଛୁ ଆଉ, ତା ମନ ଦୁଃଖ ହେଇଯିବ। ବସିଛି ସେ ଡିମ୍ପ, ଅପେକ୍ଷା ରହିଛି, ବାଟେ ଦଉ ବୋଲି ବସିଛି ଡିମ୍ପ।
ଆଉ ମଉସା ଏପଟେ ଗାଡ଼ି ଖୋଲିଲେନି, ମାର୍କେଟ ଯିବେ ବୋଧେ?
ହଁ, ମାର୍କେଟ ଯିବେ। ମଉସା ପଳେଇ ଯାଇଥାନ୍ତେ, ଖାଲି ଅଛନ୍ତି ବୋଲି ଟିକେ ରହିଛନ୍ତି।
ନହେଲେ ପଳେଇଥାନ୍ତେ।
ଲେଟ୍ ହେଇଗଲାଣି ତାଙ୍କର, ମଉସାର ଯିବା ନାହିଁ ମାର୍କେଟ।
ହଉ।
ହ୍ୟାଲୋ ଗାଇସ୍, ମଉସା ଏଠି।
ଗାଇଜ୍, ମଉସା ଏବେ ଯିବେ ମାର୍କେଟ। ଆସ ମମି, ନା ରହିବ ମାଉସୀ ଘର?
ପଳେଇବା କାଲି ସ୍କୁଲ।
ହଁ ଗାଇଜ୍, ଫାଇନାଲି ଘରେ ଆମେ ପହଞ୍ଚିଗଲୁ। ଡାଡ଼ି ମମି ଯାଇଛନ୍ତି ଗେଟ୍ ଖୋଲିବା ପାଇଁ। ତାପରେ ସବୁବେଳେ ଏଇ ଜାଗାରେ ହିଁ ପ୍ରୋବ୍ଲେମ୍। ଦୁଇ ଜଣ ରହିବେ, ଦେଖିବେ ଗାଡ଼ିଟା ଠିକ୍ସେ ପାସ୍ ହେବ କି ନାହିଁ, କାହିଁକିନା ତା'ର ଯେଉଁ ଡାୟାମିଟର ଟିକେ କମ୍ ଅଛି। ଗାଇଜ୍, 1:24 ପାଖାପାଖି ଟାଇମ୍ ହେଲାଣି, ଆଉ ମାନେ AM ହେଲାଣି, ରାତି ହେଇଗଲାଣି। ଏଡ଼ିଟିଂ ଜଷ୍ଟ ଏବେ ସରିଲା। ମୁଇଁ ଦେଖୁ ଓଢ଼ିକି ଏମିତି ବସିକି ଏଡ଼ିଟିଂ କରୁଛି। ଟିକେ ଶୀତ ଲାଗୁଛି, ଦେହ ବି ଭଲ ନଥିଲା। ତଥାପି ପାଖାପାଖି ମୋତେ ଟିକେ ଟାଇମ୍ ଲାଗିଲା ଏଡ଼ିଟିଂ ସାରିବା ପାଇଁ। ତ ଏବେ ତ ସରିଗଲା, ଏବେ ବେଡ଼୍ ବି ରେଡ଼ି ଅଛି, ଯିବା ଏବେ ଶୋଇପଡ଼ିବା। ବହୁତ ଜୋରରେ ଆକ୍ଚୁଆଲି ନିଦ ଲାଗିଲାଣି। ପୁଣି ସକାଳେ କ'ଣ ନା ଜଲ୍ଦି ଉଠିବାକୁ ପଡ଼ିବ, ମେନ୍ କଥା ହେଲା ସେଇଟା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଲାଇଟ୍ ବନ୍ଦ କରିଦେଉଛି। Bye, good night.